ୟୁକ୍ରେନ୍ରୁ ସୁରକ୍ଷିତ ଭାବେ ଫେରୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ଓଡ଼ିଶା ସହିତ ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀ ଆସି ଦିଲ୍ଲୀରେ ପହଞ୍ଚୁଛନ୍ତି। ସୁରକ୍ଷିତ ଭାବେ ଫେରିଆସିବା ପରେ ନିଜର ଅନୁଭୂତି ବଖାଣୁଛନ୍ତି। ଏହା ସହିତ ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ। ଆସନ୍ତା 3 ଦିନ ଭିତରେ 26ଟି ବିମାନରେ ୟୁକ୍ରେନ୍ରୁ ଫେରିବେ ଭାରତୀୟ। ରୋମାନିଆ, ହଙ୍ଗେରୀ ଦେଇ ଭାରତୀୟଙ୍କୁ ଆଣିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ୟୁକ୍ରେନ୍ରେ ଥିବା ଭାରତୀୟ ରାଷ୍ଟ୍ରଦୂତ ବିଭିନ୍ନ ଅଞ୍ଚଳରେ ଥିବା ଭାରତୀୟଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଏପଟେ ୟୁକ୍ରେନ୍ରେ ଭାରତୀୟ ଦୂତାବାସକୁ ଖାଲି କରାଯାଇଛି। କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଛି। ଭାରତୀୟଙ୍କୁ ଯେକୌଣସି ଉପାୟରେ ୟୁକ୍ରେନ୍ ସୀମା ପର୍ଯ୍ୟନ୍ତ ଆସିବା ପାଇଁ କୁହାଯାଇଛି। ସେପଟେ ବଙ୍କର ଭିତରେ ଲୁଚିଥିବା ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖାଦ୍ୟ ଶେଷ ହେଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବାକୁ ଅପିଲ କରୁଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଫସିଯାଇଥିବା ଛାତ୍ରଛାତ୍ରୀମାନେ ଭିଡିଓ କରି ସୋସିଆଲ ମିଡିଆରେ ଅତି ଦୟନୀୟ ଅବସ୍ଥାକୁ ବଖାଣୁଛନ୍ତି। ଏପଟେ ସେମାନଙ୍କ ପରିବାର ଲୋକେ ମଧ୍ୟ ଚିନ୍ତାରେ ରହିଛନ୍ତି। ୟୁକ୍ରେନ୍ରେ ମୃତ ଭାରତୀୟ ଛାତ୍ରଙ୍କ ମୃତଦେହ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଗତକାଲି ଖାଦ୍ୟ ଆଣିବାକୁ ଯାଉଥିବା ବେଳେ ରୁଷର ରକେଟ୍ ମାଡ଼ରେ ତାଙ୍କର ମୃତ୍ୟୁ ହୋଇଥିଲା।
बिगड़ गई थी, बहुत प्रॉब्लम्स आ रही थी उन्हें। कई बार तो वो लोग हर जगह फंस जा रहे थे प्रॉब्लम्स में। बट हम विनित्सा में थे तो कह सकते थे कि कुछ दूरी में थे कीव से, तो हमने उतनी प्रॉब्लम्स नहीं देखी जितना वहाँ के स्टूडेंट्स लोगों ने देखा।
ସ୍ଥିତି ତ ବହୁତ ଏବେ ଖରାପ ଅଛି, ଯେଉଁଟାକି ଆମେ ତ ଏବେ ସେଫ୍ ହେଇଗଲୁଣୁ। ଆମେ କେଉଁ ଟାଇପ୍ର ପେନ୍ରେ ଆସିଛୁ, କେତେ ଟ୍ରମାଟିକ୍ ଜିନିଷକୁ ଆମେ ଫେସ୍ କରିଛୁ, ସେଇଟା କହିକି ଆଉ କିଛି ମତଲବ ନାହିଁ। ବଟ୍ ଏବେ ଯେଉଁମାନେ ଅଛନ୍ତି, ଇଭେନ୍ ଓଡ଼ିଶାର ବି କିଛି ଲୋକ ଲାଇକ୍ କିଭ୍, ସୁମି ଆଣ୍ଡ ଖାର୍କିଭରେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଡେଞ୍ଜରରେ ଅଛନ୍ତି। ସେପଟେ ଓପନ୍ ଫାୟାର ବି ଚାଲିଲାଣି। ଜଣେ ଓଡ଼ିଶାର ଫ୍ରେଣ୍ଡ ମୋର ଖାର୍କିଭରେ ଅଛି, ଯାହାର ଫ୍ରେଣ୍ଡକୁ ତାରି ଆଖି ଆଗରେ ସଟ୍ କରାଗଲା, ସୁଟ୍ କରାଗଲା। ଆଣ୍ଡ ଆପଣ ଭାବନ୍ତୁ ସିଏ ଏବେ କେଉଁ ସିଚୁଏସନ୍ରେ ଥିବ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ୟୁକ୍ରେନ୍ ଏବଂ ରୁଷର ଏ ଯୁଦ୍ଧର ଘନଘଟା ଭିତରେ ଅନେକ ଭାରତୀୟ ଛାତ୍ରଛାତ୍ରୀ ସେଠାରେ ଫସି ରହିଛନ୍ତି ଏବଂ ଯଦିଓ କିଛି ଜଣ ଫେରି ଆସିଛନ୍ତି ସ୍ୱଦେଶକୁ, ଅନେକଙ୍କୁ ଏବେ ବି ଉଦ୍ଧାର କରାଯିବା ପାଇଁ ପ୍ରୟାସ ଚାଲିଛି ବା ଅଭିଯାନକୁ ଏବେ ଜୋରଦାର କରାଯାଇଛି। କ'ଣ କହିବେ ଏ ସମ୍ପର୍କରେ? କାହିଁକି ନା ଯେଉଁ 3 ଦିନର ଟାର୍ଗେଟ ବର୍ତ୍ତମାନ ରଖାଯାଇଛି, ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା।
ଦେଖନ୍ତୁ, ବର୍ତ୍ତମାନ ହଙ୍ଗେରୀ ବର୍ଡର ଦେଇ ଆମ ସହିତ ଆସିଛନ୍ତି ଓଡ଼ିଆ ଛାତ୍ରୀ ଅରୁନ୍ଧତୀ ଏବଂ ଯାହାଙ୍କୁ ଏବେ ଏୟାରପୋର୍ଟରୁ ସେ ଫ୍ଲାଇଟ୍ ଲ୍ୟାଣ୍ଡ କଲା ପରେ ଆସି ଓଡ଼ିଶା ନିବାସରେ ପହଞ୍ଚନ୍ତି। ଓଡ଼ିଶାର ପ୍ରଶାସନିକ ଅଧିକାରୀ ସୁଧାଂଶୁ ସାର୍ ଅଛନ୍ତି ଏବଂ ତାଙ୍କ ସହିତ ଶୁଭଶ୍ରୀ ଅଛନ୍ତି। ସର୍ବପ୍ରଥମ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନନ୍ଦିଘୋଷକୁ ଦେଇଛନ୍ତି ଅରୁନ୍ଧତୀ। ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବା ଅରୁନ୍ଧତୀଙ୍କର ପ୍ରତିକ୍ରିୟା କ'ଣ ଅଛି। ଦୀର୍ଘ ଦିନର ଯାତ୍ରା, ଅରୁନ୍ଧତୀ ସେଇ ଅନ୍ଧାର ମୂଲକର କାହାଣୀକୁ ଦେଖିଛନ୍ତି, ୟୁକ୍ରେନ୍ ଏବଂ ରଷିଆର ଯୁଦ୍ଧର ସେଇ କରୁଣ ଚିତ୍କାରକୁ। ଅରୁନ୍ଧତୀ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିଭଳି ଥିଲା ଆପଣଙ୍କର ଯାତ୍ରା?
ଆମେ ହେଉଛୁ ୱେଷ୍ଟ ସାଇଡ଼୍ରୁ ଆସିଲୁ, ତ ଆମକୁ one day 24 hours ଖଣ୍ଡେ ଲାଗିଲା ବର୍ଡ଼ର କ୍ରସ୍ କରିବା ପାଇଁ। ଆଉ ଆମେ ତାପରେ ହଙ୍ଗେରୀ ବୁଡାପେଷ୍ଟ ଯାଇକି ପହଞ୍ଚିଲୁ। ଆଉ within one day Government of India ଆମ ପାଇଁ ଫ୍ଲାଇଟ୍ସ ଆରେଞ୍ଜ କରିକି ଆମକୁ ଇଣ୍ଡିଆ ପହଞ୍ଚାଇଦେଲେ।
ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଥିଲା, ସେ ପ୍ରସ୍ତୁତିକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କ ପାଇଁ କ'ଣ କହିବେ?
ଆମେ ଇଣ୍ଡିଆରେ ପହଞ୍ଚୁ ପହଞ୍ଚୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆମକୁ ଆସିକି ରିପ୍ରେଜେଣ୍ଟେଟିଭ୍ସ ମାନେ ମିଶିଲେ, ଆମକୁ ସାଙ୍ଗେ ସାଙ୍ଗେ ଆମର ଲଗେଜ୍ ନେଇକି ଆମକୁ ମାନେ ହେଲ୍ପ କଲେ, ଡିରେକ୍ଟ କଲେ ଆମକୁ। ମାନେ ଆମର ମାନେ ସାଙ୍ଗେ ସାଙ୍ଗେ ଆମ ପାଇଁ କିଏ ଗୋଟେ ଥିଲା ପହଞ୍ଚୁ ପହଞ୍ଚୁ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆମେ ରିଏଲି ଥ୍ୟାଙ୍କଫୁଲ୍ ହବୁ। ଆମକୁ ଓଡ଼ିଶା ବି ସେମାନେ ନେଇଯିବେ ଏବେ ୱିଦିନ୍ ଫ୍ୟୁ ଆୱାର୍ସ।
ଅରୁନ୍ଧତୀ, ଏବେ କେମିତି ସିଚୁଏସନ୍ ଅଛି ୟୁକ୍ରେନରେ? ଯଦି ଖାର୍କିଭ କଥା ଦେଖିବେ ବା କିଭ୍ କଥା ଦେଖିବେ, ଏବେ ସିଚୁଏସନ୍ କେମିତି ଅଛି? କେତେ ଓଡ଼ିଆ ଛାତ୍ରଛାତ୍ରୀ ରଖିଛନ୍ତି? କାରଣ ବଙ୍କର ଭିତରେ ଯେଉଁମାନେ ରହିଛନ୍ତି ଡ୍ରଙ୍କାର୍ଡସ୍ ମାନେ, ୟୁକ୍ରେନର ଡ୍ରଙ୍କାର୍ଡସ୍ ମାନେ, ୟୁକ୍ରେନର ପୋଲିସ ମଧ୍ୟ ଅତ୍ୟାଚାର କରୁଛି ବେସିକାଲି ବଏଜ୍ ମାନଙ୍କ ଉପରେ। ଏଟାକୁ କେମିତି ଦେଖୁଛନ୍ତି?
ଖାର୍କିଭ, ସୁମି, କିଭ୍ ଏସବୁ ଜାଗାରେ ବହୁତ ପ୍ରୋବ୍ଲେମ୍ସ ଅଛି, କାହିଁକି ସେଇଠି ଆକ୍ଟିଭଲି ବମ୍ବିଂ, ଗନ୍ ଫାୟାରିଂ ଏମିତି ସବୁ ଚାଲିଛି। ବଙ୍କରରେ ବହୁତ ଯାକ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେଇଠି ବହୁତ ଯାକ ଆମର ଓଡ଼ିଆ ଷ୍ଟୁଡେଣ୍ଟସ୍ ବି ପ୍ରେଜେଣ୍ଟ ଅଛନ୍ତି। ବଟ୍ ପ୍ରୋବ୍ଲେମ୍ ଏଇଆ କି ସେଇଠୁ ପିଲାମାନେ ବାହାରି ପାରୁନାହାନ୍ତି, ସେଇ ସିଚୁଏସନ୍ ସେମାନେ ବହୁତ କଷ୍ଟରେ ଅଛନ୍ତି। କିନ୍ତୁ ଯେଉଁ ଅତ୍ୟାଚାର ହେଉଛି, ସେଇଟା ହେଉଛି ବର୍ଡ଼ରରେ ଯେଉଁ ମାନେ କ'ଣ କହନ୍ତି, ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ସେମାନେ କ୍ରସ୍ କରିବାରେ ସେମାନେ ଇସ୍ୟୁ କରୁଛନ୍ତି। ବଙ୍କର ଭିତରେ ସେମାନେ ଏତେ ଇସ୍ୟୁ କରୁନାହାନ୍ତି। ବର୍ଡ଼ରରେ ଯେଉଁ ମାନେ ଅଫିସିଆଲ୍ସ ମାନେ ଅଛନ୍ତି।
ଏବେ ଯୁଦ୍ଧକୁ ନେଇ କେମିତି ରହିଛି? ରୁଷିଆର ଆଟାକ୍ କେତେ ମାନେ ବାର୍ବରିକ ଏବଂ କେତେ ହ୍ୟୁଜ୍ ରହିଛି, ବ୍ରୁଟାଲିଟି କେମିତି ରହିଛି ଏବେ ୟୁକ୍ରେନ?
ବ୍ରୁଟାଲିଟି ବହୁତ ବେଶୀ ଅଛି, କାହିଁକି ସେମାନେ ମାନେ ରହୁନାହାନ୍ତି, ସେମାନେ କାମ୍ ଡାଉନ୍ ହେଉନାହାନ୍ତି। ଏଭ୍ରି ଡେ ତାଙ୍କର ମାନେ ଯେଉଁ ବମ୍ବିଂ ଆଉ ଏଇଟା ସବୁ ବଢ଼ି ବଢ଼ି ଚାଲିଛି, ସେ ସବୁଦିନ ନୂଆ ନୂଆ ଜାଗାରେ ସେମାନେ ବଡ଼ ବଡ଼ ବିଲ୍ଡିଂସରେ ଏକ୍ସପ୍ଲୋଡ୍ କରୁଛନ୍ତି।
Subhasri, you are out of the states, means you are not belongs to Odisha state. But how do you think that the government of Odisha's arrangement? Do you feel very happy with the government of Odisha?
Yeah, of course, I'm very happy. They helped me a lot, and of course, I'm happy to.
ଦେଖୁଥିଲେ ଆପଣ, କେବଳ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ନୁହେଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ତାମିଲନାଡୁରୁ ଶୁଭଶ୍ରୀ ଆସିଛନ୍ତି। ଶୁଭଶ୍ରୀ, what you want to say on government of Odisha's arrangement, especially what is your feeling on Ukraine and what about the government of Odisha?
Actually, we are in a very terrible way, and they helped me a lot. And India government is really good. And after we reached Delhi, government of Odisha helped me a lot to everything.
What was the situation right now in Ukraine?
Most of the people are evacuated, and but still there are people in Kiev and some more people on Kharkiv, but they are helping in evacuation.
Do you think the Russia will attack more recently in a few days and they will success to capture the Kiev?
Yes, I think so. They'll do.
Arundhati, ଶେଷ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ବାର୍ତ୍ତା ଏହା ରହିବ କି ଆମେ ବହୁତ ଥ୍ୟାଙ୍କଫୁଲ୍ କି ଆମେ ଇଣ୍ଡିଆନ୍ ସିଟିଜେନ୍ସ, ମୁଁ ବହୁତ ଥ୍ୟାଙ୍କଫୁଲ୍ କି ମୁଁ ଓଡ଼ିଆ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ତ ଆମକୁ ମାନେ ସେମାନେ ବହୁତ ହେଲ୍ପ କରିଛନ୍ତି ସୋ ଫାର୍, ବହୁତ ଇଜିଲି ଆମକୁ ଆଣିଦେଲେ, ଯେଉଁଟା ବହୁତ ପିଲାମାନେ ପାଇପାରୁନାହାନ୍ତି।
ଦେଖୁଥିଲେ, ଯେଉଁଭଳି ଭାବରେ ଅରୁନ୍ଧତୀ ଏବଂ ଶୁଭଶ୍ରୀ ଆସିଛନ୍ତି, ସେଭଳି ଭାବରେ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀ ସେତିକି ସୁବିଧା ପାଉନାହାନ୍ତି ବୋଲି ଖୋଲାଖୋଲି କହିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ବଡ଼ ସଫଳତା ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଚାଲିଛି। ଏବଂ ସ୍ପେଶିଆଲି ଦିଲ୍ଲୀରେ ସୁଧାଂଶୁ ମହାନ୍ତିଙ୍କ କଥା କୁହନ୍ତୁ, ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ ବା ରେସିଡେଣ୍ଟ କମିଶନର ରବିକାନ୍ତଙ୍କ କଥା କୁହନ୍ତୁ।
ନିଶ୍ଚିତ ଭାବରେ, ଏବଂ ଭାରତୀୟ ଛାତ୍ରଛାତ୍ରୀ ଯେଉଁମାନେ ବି ବର୍ତ୍ତମାନ ସମୟରେ ୟୁକ୍ରେନରେ ଫସି ରହିଛନ୍ତି, ସମସ୍ତେ ସୁରକ୍ଷିତ ଭାବରେ ଆସନ୍ତୁ। ଏଭଳି କିଛି କିଛି ଜଣ ଯେତେବେଳେ ଆସୁଛନ୍ତି, ନିଜର ଏକ୍ସପିରିଏନ୍ସ ରଖୁଛନ୍ତି କ୍ୟାମେରା ଆଗରେ, କିନ୍ତୁ ସେ ସବୁକୁ ଜାଣିବା ପରେ ମଧ୍ୟ କୋଉଠି ନା କୋଉଠି ସେମାନେ ପୂର୍ବରୁ ଭୟଭୀତ ରହିଥିଲେ ବୋଲି କହୁଛନ୍ତି। ବର୍ତ୍ତମାନ ସମୟରେ ସେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ବିଭୂତିପତି ଆମ ସହିତ ଯୋଡ଼ି ହୋଇଥିଲେ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।